ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ବଢିଆ ସିନ୍ ଦେଖିବାକୁ ପାଇବେ। ମାନସୀର ସତ ସମସ୍ତଙ୍କୁ ଆଜି ଧରା ପଡିବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତି ଆଉ ଜୀବନ କଥା ହଉଥିବେ, ସେଇ ସମୟରେ ସେ ଡକ୍ଟର ଅଂଶ ଆସିକିରି ଜ୍ୟୋତିକୁ ଡାକିବ କି ଆସ, ତମର ପଢିବା ସମୟ ହେଇଗଲାଣି। ସେଇ ସମୟରେ ଜ୍ୟୋତି କହିବ, ହଁ ସାର୍, ଯାଉଛି। ଏହା କହିଲା ପରେ ଜ୍ୟୋତି ଆସି ସେ ସୋଫାରେ ବସି ଯାଉଛନ୍ତି ପଢିବା ପାଇଁ। ଯେତେବେଳେ ଅଂଶ ଜ୍ୟୋତିକୁ ପଢିବା ପାଇଁ କହୁଛନ୍ତି, ସେଇ ସମୟରେ ମାନସୀ କିଛି ପ୍ଲାନ କରିକିରି ସେ ଜାଗାରେ ସିସିଟିଭି ଲଗେଇ ଦେଇଛି।
ଆଉ ଏପଟେ ପଟେ ଅଂଶ କହୁଛନ୍ତି,
ଆଉ ଗୋଟେ କଥା ଶୁଣ ଶୁଣ ଜ୍ୟୋତି, ଆଜି ଆମେ ହାତର ଯୋଉ ଅଙ୍ଗ ବେରଙ୍ଗ ଉପରେ ଆମେ କଥା ହବା। ହାତର କେତୋଟି ଆଙ୍ଗୁଠି, ହାତ ଉପରେ କଣ ତା ମସଲ କେମିତି କଣ ଅଛି, ଏସବୁ ବିଷୟରେ ଆମେ କଥା ହବା। ତାପରେ ଜ୍ୟୋତି କହୁଛି ଓକେ। ତାପରେ ସେ ଅଂଶ ଜାଣି ଶୁଣି ସେ କ୍ୟାମେରା ଆଗକୁ ଜାଣିକିରି ଜ୍ୟୋତିର ହାତକୁ ନେଇକି ତା ହାତ ଉପରେ ରଖୁଛି। ତାପରେ ଜ୍ୟୋତି ପୁରା ଛାନିଆ ହେଇକିରି ହାତ ଟାଣି ନଉଛି। ତାପରେ ସେଇ ସମୟରେ ସେ ଅଂଶ କହୁଛି, କଣ ହେଲା ଜ୍ୟୋତି? ତମେ ଦେଖ, ତମେ ଯେମିତି ଭାବୁଛ କି ମୁଁ ଖରାପ ଭାବରେ ମୁଁ ତମ ହାତକୁ ଧରିଛି, ସେମିତି କିଛି ନୁହେଁ। ମୁଁ ବାସ୍ ତମକୁ ପାଠ ପଢଉଛି। ହଉ ଛାଡ, ତମେ ଦେଲ ହାତ। ତାପରେ ଜ୍ୟୋତି ଏସବୁ କିଛି ସବୁ ଭାବିକିରି ସେ ଅଂଶକୁ ଯେତେବେଳେ ହାତ ଦେଇଥିବ ତା ହାତରେ ହାତ ଦେଖିବାକୁ, ତାପରେ ଏପଟେ ପଟେ ମାନସୀ ସେ ସବୁ ରେକର୍ଡିଂ କୁ ପୁରା ଦେଖଉଛି ଘରର ସମସ୍ତଙ୍କ ସାମ୍ନାରେ। ଏଠି ମା ଠାକୁରାଣୀ ସମସ୍ତେ ଆସି ପହଞ୍ଚି ଯାଉଛନ୍ତି ଆଣି ଦେଖିକିରି ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏପଟେ ପଟେ ମୋହିନୀ ସେ ଟ୍ୟାବ ରୁ ଦେଖି କହୁଛି, ଦେଖ, ତମେ ସମସ୍ତେ ଦେଖ, ଏସବୁ କଣ ଏ ଘରେ ନାଟକ ଚାଲିଛି। ତାପରେ ହଠାତ୍ ସେଇ ସମୟରେ ଆସି ପହଞ୍ଚି ଯାଉଛନ୍ତି ଜୀବନ। ଜୀବନ ଆସିକିରି କହୁଛନ୍ତି, କଣ ଏଠି ସବୁ ସମସ୍ତେ ମିଶିକିରି କରୁଛ? ଯେତେବେଳେ ଜୀବନ ଏହା ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି। ତାପରେ ମା ଠାକୁରାଣୀ ଯେତେବେଳେ ଦେଖିକିରି କହୁଛନ୍ତି, ଚାଲ ସେ ମାଷ୍ଟର ପାଖକୁ। ତାପରେ ସମସ୍ତେ ପୁରା ଦୌଡା ଦୌଡିକିରି ଆସୁଛନ୍ତି ଅଂଶ ପାଖକୁ ଆଣ୍ଡ କହୁଛନ୍ତି, ଏ ମାଷ୍ଟର, ଛାଡ ଛାଡ, ତୁ ମୋ ବୋହୂର ହାତକୁ ଛାଡ। ତାପରେ ମାନସୀ କହୁଛି, ଆଚ୍ଛା, ଏଇ ପାଠ ପଢୁଛ ଏ ଗୋଟେ ଅନ୍ୟ ଏକ ପୁରୁଷ ସହିତ। ତ ସାଙ୍ଗମାନେ, ଆଗକୁ କଣ ଘଟିବ ଆଉ ଫୁଲ ଭିଡିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ଏ ଅଂଶ ଆଉ ଏ ମାନସୀ ଏ ଘରୁ ଯିବାଟା ଠିକ କି ଭୁଲ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯାହାକୁ ଲାଗୁଛି ଠିକ, ତ କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ।